କୃଷକ ମୋର୍ଚ୍ଚାକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାତି ଅଧିଆ ହେଲା ଆଲୋଚନା। ବିଳମ୍ବିତ ରାତିରେ ବୈଠକ ପରେ ପ୍ରତିବାଦ ଡାକରା ଓହରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଆନ୍ଦୋଳନ ପ୍ରତିବାଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀ ଏବଂ ଚାଷ କେନ୍ଦ୍ରିତ ବିକାଶକୁ ଆଖି ଆଗରେ ରଖି ଉତ୍କର୍ଷ ସମ୍ମିଳନୀ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ସଂଗଠନ ଦାବି କରିଛି। ତେବେ ଏହା ସହିତ ଅଷ୍ଟମ ବେତନ କମିଶନ ଲାଗୁ କରିବା ସହିତ ପୂର୍ବରୁ ସ୍ୱାମୀନାଥନ କମିଟିର C2 ସହିତ 50% MSP formula ଲାଗୁ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ଦାବି କରିଛି।
ଆମେ ଯେଉଁ ଆଲୋଚନା କଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ, ଯେଉଁ କଥାକୁ ନେଇକିରି ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ ଯେ ମୁଖ୍ୟ କଥା ଯେ କି ଏଇଟା ଉତ୍କର୍ଷତାର ଯେଉଁ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ଯେଉଁ କରିବାକୁ ଯାଉଛନ୍ତି, ସତରେ ଯଦି ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ସଫଳ ହେବ ଯଦି ଓଡ଼ିଶା 5 ବର୍ଷ ଭିତରେ ଜମି ଜଳସେଚନ ହୋଇପାରିବ। ଇଏ ଖଣିଭିତ୍ତିକ ଶିଳ୍ପ ନୁହେଁ, ଖଣି କେନ୍ଦ୍ରିତ ବିକାଶ ନୁହେଁ। ଦୁନିଆରେ ଯେଉଁଠି ଖଣି କେନ୍ଦ୍ରିତ ବିକାଶ ହେଇଛି, ସେ ଇଣ୍ଡୋନେସିଆ ହେଉ, ବ୍ରାଜିଲ ହେଉ, ଯେଉଁଠି ହେଉଛି ହେଇଛି, ସେଠି ବିକାଶ ହେଇନି, ବରଂ ଗରିବୀ, ବେରୋଜଗାରୀ, ଶୋଷଣ, ଦୁର୍ନୀତି ଏବଂ ଯେଉଁଟା କହନ୍ତି ପ୍ରଦୂଷଣ ବଢ଼ିଛି। ସେଥିପାଇଁ ଯେ ଖଣି କେନ୍ଦ୍ରିତ ବିକାଶ ନୁହେଁ, କୃଷି କେନ୍ଦ୍ରିତ ବିକାଶ ଉପରେ ଉତ୍କର୍ଷ ଓଡ଼ିଶା ଠିଆ ହେଉ, ଏଇଟା ପ୍ରଥମ ସଜେସନ୍ ଥିଲା। ଦ୍ୱିତୀୟ ଯେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ହାରାହାରି 6.5 ଲକ୍ଷ କୋଟି ଟଙ୍କା ଅଷ୍ଟମ ବେତନ କମିଶନରେ ସୁପାରିଶ କରି ଦେବାକୁ ଯାଉଛନ୍ତି ସରକାରୀ କର୍ମଚାରୀମାନଙ୍କୁ, 1% ସରକାରୀ କର୍ମଚାରୀ। କିନ୍ତୁ 23ଟା ଫସଲ ଉପରେ MSP, minimum support price, ହାରାହାରି ମାତ୍ର 2 ଲକ୍ଷ କୋଟି ଟଙ୍କା ସରକାର ଉପରେ ବୋଝ ପଡ଼ିଥାନ୍ତା। ବୋଝ ନୁହେଁ, ସେଇଟା ବୋଝ, ଏଇଟା ବୋଝ ନୁହେଁ, ଏଇଟା 3 ଗୁଣ ଆଉଟପୁଟ୍ ବଢ଼ିଥାନ୍ତା, ପ୍ରଡକ୍ଟିଭିଟି ବଢ଼ିଥାନ୍ତା, ଉତ୍ପାଦକତା ବଢ଼ିଥାନ୍ତା କୃଷି ଉପରେ। ଏ କଥା ପ୍ରଧାନମନ୍ତ୍ରୀ କଲେ ନାହିଁ କାହିଁକି? ପ୍ରଥମ ଏଇ କଥା ଉପରେ ଆମେ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ପ୍ରଧାନମନ୍ତ୍ରୀକୁ ସୂଚାଇ ଦେବାକୁ କହିଲୁ ଯେ ସୂଚାଇ ଦିଅନ୍ତୁ ଏବଂ MSP ଉପରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ MSP ଲାଗୁ ହେଇଯାଉ।